20 ବର୍ଷ ପରେ ଫାଇନାଲି ମୁଁ ସମସ୍ତଙ୍କ ସହିତ ଦେଖା କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ବହୁତ ହି ଖୁସି ଅଛି ସାଙ୍ଗମାନେ। ଆପଣ ସେଇଟା ମୋ ଚେହେରାରୁ ଜାଣିପାରୁଥିବେ। ତ ମୁଁ କେଉଁମାନଙ୍କ ସହିତ ଦେଖା କରିବା ପାଇଁ ଯାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋର ସ୍କୁଲ ବେଳର ସାଙ୍ଗ, ଯେଉଁମାନଙ୍କ ସହିତ ମୁଁ 20 ବର୍ଷ ପରେ ଭେଟ କରୁଛି। ସେଥିପାଇଁ ତ ମୁଁ ବହୁତ ହି ଖୁସି। 2006ରେ ଆମେ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲୁ। ତାପରେ କିଏ କୁଆଡ଼େ କଲେଜ ପଢ଼ିବା ପାଇଁ ଚାଲିଯାଇଥିଲା, କାହାରି ସହିତ ଭେଟ ହେଇନଥିଲା। ତ 20 ବର୍ଷ ପରେ ଆମେ ସମସ୍ତେ ସମସ୍ତଙ୍କୁ ଦେଖିକି ତ ବହୁତ ହି ଖୁସି ହେଇଗଲୁ। ଆଉ ଫାର୍ଷ୍ଟ ତ ଆମ ଫ୍ରେଣ୍ଡସିପ୍କୁ ଆମେ କେକ୍ କାଟିକି ସେଲିବ୍ରେଟ୍ କରିଥିଲୁ। ସାଙ୍ଗମାନେ, ଯେହେତୁ ଆମେ ନାଇଣ୍ଟିଜ୍ର ପିଲା ନା, ତ ସେ ଟାଇମ୍ରେ ମୋବାଇଲ ଫୋବାଇଲ ଆମମାନଙ୍କ ପାଖରେ ନଥିଲା। ତ କିଏ କଲେଜ ପାସ୍ ଆଉଟ୍ ପରେ ଚାକିରି କରିକି ନିଜ ପଇସାରୁ ମୋବାଇଲ କଲା, ତ କିଏ ନିଜ ହଜବେଣ୍ଡଙ୍କ ଦୟାରୁ ମୋବାଇଲ କଲା। ସେଥିପାଇଁ କାହାରି ସହିତ କଣ୍ଟାକ୍ଟ ହେଇପାରିନଥିଲା। ଆଉ ବହୁତ ବର୍ଷ ପରେ ଆମେ ଗୋଟେ ଗ୍ରୁପ୍ ଚାଟ୍ କରିଥିଲୁ, ଯେଉଁ ଚାଟ୍ରେ ଆମେ ସମସ୍ତେ ଏଡ୍ ହେଇଥିଲୁ ଆଉ କଥା ହେଇଥିଲୁ କି ଗୋଟେ ଗେଟ୍ ଟୁଗେଦର କରିବୁ। ବହୁତ ବର୍ଷ ପରେ ଫାଇନାଲି ଏଇଟା ସକ୍ସେସ୍ ହେଇଥିଲା। ବହୁତ ଗୁଡ଼ା ସାଙ୍ଗ ମିସ୍ ଅଛନ୍ତି, ଯେଉଁମାନେ ଆସିନାହାନ୍ତି। ଆଶା କରୁଛୁ ନେକ୍ସଟ ଇୟରରେ ସମସ୍ତେ ଜଡ଼ିତ ହେବେ। ତ ବାକି ଆମେ ଯେତିକି ଜଣ ଥିଲୁ, ଆମେ ଭାବିଥିଲୁ କି ଯେତିକି ଜଣ ବି ଅଛନ୍ତି, ଆମେ ଗୋଟେ ଗେଟ୍ ଟୁଗେଦର କରିବା ନିହାତି। ତ ଆଜି ସେଇଦିନ ଆମେ ବହୁତ ହି ଖୁସି ଅଛୁ ସାଙ୍ଗମାନେ। ଆଉ ଆମ ଜେନେରେସନ୍, ନାଇଣ୍ଟିର ଜେନେରେସନ୍ର ଫ୍ରେଣ୍ଡସିପ୍ ତ ଗୋଟେ ଅଲଗା ଲେବୁଲ୍ର। ତ ଆମମାନଙ୍କର ଫ୍ରେଣ୍ଡସିପ୍ର କେବଳ ପିଓରିଟି ଥାଏ, ଜାଣିଛନ୍ତି ନା? ଆମେମାନେ ଏମିତି ଷ୍ଟେଜ୍ରେ ଗୋଟେ ପିଲା, ଯେଉଁ ଷ୍ଟେଜ୍ରେ କି ଆମେ ମାନେ କିପ୍ୟାଡ଼ରୁ ସ୍ମାର୍ଟଫୋନ୍ ହେବାର ଦେଖିଛୁ, ଗୋଟେ ସାଇକେଲରୁ ମୋଟର ସାଇକେଲକୁ ଦେଖିଛୁ, ଗୋଟେ ଶିଳ୍ପତାରୁ ଗ୍ରାଇଣ୍ଡର ହେବାର ଦେଖିଛୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରୁ କଲର୍ ଟିଭି ହେବା ଦେଖିଛୁ। ମାନେ ଆମେ ଟୋଟାଲ୍ ସବୁ ଜେନେରେସନ୍ ସହିତ ଫିଟ୍ ହେଇଯିବୁ। ପୂର୍ବ ଜେନେରେସନ୍ ସହିତ ବି ଫିଟ୍ ହେଇଯିବୁ ଆଉ ଏବେକା ଜେନେରେସନ୍ ଛୁଆମାନଙ୍କ ସହିତ ବି ଫିଟ୍ ହେଇଯିବୁ, କାହିଁକିନା ଆମେ ଡବଲ୍ ଜିନିଷ ଦେଖିଛୁ ସାଙ୍ଗମାନେ। ଆଉ ଆମମାନଙ୍କର ନାଇଣ୍ଟିଜ୍ର ପିଲାମାନଙ୍କ କଥା ବି କିଛି ଅଲଗା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ତ ଆପଣମାନଙ୍କ ଭିତରୁ କେଉଁମାନେ ନାଇଣ୍ଟିଜ୍ର ପିଲା, ଆଉ ଯେଉଁମାନେ ନାଇଣ୍ଟିଜ୍ର ନୁହନ୍ତି ତ କେଉଁ ଇୟର୍ର ପିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ମେନସନ୍ କରିବେ। ଆଉ ସାଙ୍ଗମାନେ, ଆମେ ସମସ୍ତେ କେମିତି ଦେଖନ୍ତୁ, କିଛି କିଛି ପଇସା କଣ୍ଟ୍ରିବ୍ୟୁଟ୍ କରିଥିଲୁ ଆମର ଗେଟ୍ ଟୁଗେଦର ପାଇଁ। ଯିଏ ହେଲେ ଜଣେ ବି ଚାହିଁଥିଲେ ଦେଇପାରିଥାନ୍ତା। ବାକି ଯେଉଁ କଣ୍ଟ୍ରିବ୍ୟୁଟ୍ କରିକି ସବୁ ଜିନିଷ ଦେବାର ଯେଉଁ ମଜା, ଏକଲା ଦେବାର ନାହିଁ, ଯେଉଁଟାକି ଆମେ ସ୍କୁଲ ଲାଇଫ୍ରୁ ଶିଖିଛୁ। ଆମେ ଗୋଟେ ଫଟୋ ଉଠାଇବା ପାଇଁ ବି ଗଲେ ସମସ୍ତେ 10 ଟଙ୍କା, 15 ଟଙ୍କା ଏମିତି ଚାନ୍ଦା କରିକି ଯାଉ। ଯେଉଁ ଲାଇଫ୍ଟା କି ଆମେ ପୁଣି ଥରେ ଜିଇଲୁ। ଆଉ 3-4 ଘଣ୍ଟା କେମିତି କଟିଗଲା ଆମେ ଟୋଟାଲ୍ ଜାଣିପାରିଲୁନି। ବହୁତ ଜଣ ଛୁଆମାନେ ବି ଆଣିନଥିଲେ, କାହିଁକିନା ଡିଷ୍ଟର୍ବ କରିବା ଆମ ସାଙ୍ଗମାନଙ୍କ ସହିତ। ଆଉ ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋ ଦୁଇଟାକ ଛୁଆକୁ ସମ୍ଭାଳିଥିଲେ। କହିଥିଲେ କି ତୁ ଯା ବିନ୍ଦାସ, ତୋ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ମୁଁ ଛୁଆ ସମ୍ଭାଳି ଦେବି। ମୋ ସାନ ପୁଅ ଆସିଥିଲେ ତ ମୁଁ ଟିକେ ବି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିନଥାନ୍ତି, କାହିଁକିନା ସିଏ ବହୁତ ହି ଦୁଷ୍ଟ। ମୁଁ ତାରି ସହିତ ହିଁ ବିଜି ରହିଥାନ୍ତି। ଯାହା ହଉ, ସିଏ ଆସିନି ବୋଲି ମୁଁ ଏତେ ସମୟ ମୋ ସାଙ୍ଗମାନଙ୍କୁ ଦେଇପାରିଛି। ଆଉ ସାଙ୍ଗମାନେ, ଆମେ ଯେତେବେଳେ ଯିବା ଟାଇମ୍ ଆସିଗଲା ନା, ପୁରା ମନ ଦୁଃଖ ହେଇଗଲା। ଆଉ ଲାଷ୍ଟରେ ଆମେ ଭାବିଲୁ କି ଯିବା ଆଗରୁ ଗୋଟେ ଲସି ପିଇଦେବା, ତାପରେ ଯିଏ ଯାହା ଘର ସଂସାରକୁ ରିଟର୍ନ କରିବେ। ସାଙ୍ଗମାନେ, ଏ ଦିନଟା ତ ମୁଁ କେବେ ବି ଲାଇଫ୍ରେ ଭୁଲିବିନି। ଆଶା କରୁଛି ଆପଣମାନଙ୍କୁ ମୋ ଫ୍ରେଣ୍ଡସିପ୍ ଭରା ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଯିବା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।